ସାପ ସୁପା ଅଛନ୍ତି, ଲୋକ ଯିବାକୁ ଅସୁବିଧାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ନୟାଗଡ଼ ଜିଲ୍ଲାର ଆଉ ଏକ ସୁନ୍ଦର ଗାଁ, ଯୋଉଟା ଅଛି ଖେଡ଼ବାରଣା। ଆଜି ଏଇ ଗାଁ ବିଷୟରେ ଆମକୁ କିଛି କହିବେ ଗ୍ରାମବାସୀ ବୃନ୍ଦ। ଏ ଗାଁର ପରିବେଶ କେମିତି କ'ଣ ଅଛି ସବୁ କହିବେ। ଆଜ୍ଞା, ପ୍ରଥମେ ଆପଣଙ୍କୁ ପ୍ରଣାମ। ଆଜି ଆପଣଙ୍କ ଗାଁ ବିଷୟରେ ଆମକୁ କିଛି କହିବେ। ନୟାଗଡ଼ ଠାରୁ କେତେ କିଲୋମିଟର ଏବଂ ଖଣ୍ଡପଡ଼ା ଠାରୁ କେତେ କିଲୋମିଟର, କିଛି କୁହନ୍ତୁ ଆମକୁ, କରନ୍ତୁ।
ଆମ ଗାଁ ନାମ ହେଲା ଖେଡ଼ବାରଣା। ଏ ନୟାଗଡ଼ ଠାରୁ 14 କିଲୋମିଟର ଆଉ ଖଣ୍ଡପଡ଼ାକୁ 14 କିଲୋମିଟର। ଗାଁଟି ଖେଡ଼ବାରଣା ଓ ଚାରିପଟେ ଦୁଇଟି ନଦୀ। ଏ ଗାଁ ଦ୍ୱୀପପୁଞ୍ଜ ଏକ ଗାଁ। ବର୍ଷା ପାଣି ଗାଁର ଗୋଟିଏ ରାସ୍ତା ଦେଇକି ଯାଉଛି, ଅନ୍ୟ ରାସ୍ତାରେ ଯାଇପାରୁନି। ଗାଁର ଦୁଇଟି ସାହି, ଗୋଟେ ମଣ୍ଡପ ସାହି ଆଉ ଗୋଟେ ତଳ ସାହି। ତଳ ସାହି ଗୋଟେ ଡ୍ରେନ୍ ନଥିବାରୁ ବର୍ଷା ପାଣି ଜମା ହେଉଛି, ମଶା ମାଛି ହେଉଛନ୍ତି, ଲୋକ ମ୍ୟାଲେରିଆ ଜ୍ୱରରେ ବି ଆକ୍ରାନ୍ତ ହେଉଛନ୍ତି। ଆଉ ସେପଟେ ଡ୍ରେନ୍ ନଥିବାରୁ ଗାଁ ପାଣିଟା ବାହାରକୁ ଯାଇପାରୁନି। ଆଉ ଗାଁର ଦୁଇପଟେ ଦୁଇଟା ନଦୀ ଥିବାରୁ ଲୋକ ଯାତାୟାତ କରିବାକୁ ଅସୁବିଧା ହେଉଛି। ଗୋଟିଏ ନଦୀ ତୁମୁଣିଗଳା ନଦୀରେ ସେତୁ ହେଇଛି, ସେପଟକୁ ସୁବିଧା ଯାତାୟାତ ହେଉଛି। କୁସୁମ ନଦୀରେ ସେତୁ ନଥିବାରୁ ଲୋକ କ୍ଷେତ ବାଡ଼ିକୁ ଯିବାକୁ ଅସୁବିଧା ହେଉଛି। ଆଉ ଗୋଟେ ବ୍ରିଜ୍। ଆଉ ତଳ ସାହି ପଟକୁ ଆମେ ବୁଲିବାକୁ ଯାଉଛୁ।
ତଳ ସାହି ପଟକୁ ଯିବା?
ହଁ, ତଳ ସାହି ପଟକୁ ଯାଉଛୁ।
ଆଚ୍ଛା, ଯୋଉ ପାଣି ଫାଣି ଆସିଲେ କେମିତି କ'ଣ ଏରା ସବୁ ପାଣି ଫୁଲ ହେଇଯାଉଛି ନା କ'ଣ କେମିତି?
ଏ ବାହାର ପାଣି ତ ଆସୁନି, ବର୍ଷା ପାଣି ଫୁଲ ହେଉଛି, ବର୍ଷା ପାଣି ଫୁଲ ହେଇକି ରହୁଛି। ବନ୍ୟା ହେଲେ ପାଣି ବାହାରକୁ ଯିବାକୁ ସୁବିଧା ନାହିଁ, ବାହାରକୁ ରହିବ ପାଣି।
ଆପଣଙ୍କ ଗାଁରେ କ'ଣ କେମିତି ଫସଲ ହକା ହଉଛି, ଆମକୁ ଟିକେ କୁହନ୍ତୁ।
ଫସଲ ଯାହା ତ ହବ, ସେ ନଦୀ ବାହାରେ, ନଦୀକି ଯିବା ଆସିବା ଅସୁବିଧା। କୁସୁମ ନଦୀ ବଡ଼ ନଦୀ, ପାଣିର ସଦାବେଳେ ପାଣି ରହୁଛି।
ବଜାର ହାଟ ହେଲେ କୋଉଠିକି ଯାଉଛନ୍ତି?
ବଜାର ଗାଁ ଠାରୁ ଅନେକ ଦୂର, 8-10 କିଲୋମିଟର ଯିବ, ଇଟାମାଟି ଯିବ ପନିପରିବା ପାଇଁ। ଅସୁବିଧାରେ ଲୋକ ଅଛନ୍ତି।
ଗାଁ ଭିତରେ ଟିକେ ସବୁଠୁ ବୁଲିବା। ଆଉ କ'ଣ କ'ଣ ଆପଣଙ୍କ ଗାଁରେ ସବୁ ସୁବିଧା ଅଛି, ଆମକୁ ଟିକେ କୁହନ୍ତୁ।
ଏ ଗାଁରେ ତ
ନାଚ ପାଲା ନୃତ୍ୟ କେମିତି କ'ଣ?
ହଁ, ଇଏ ଗାଁ ନାମ ଖେଡ଼ବାରଣା। ଇଏ ରାମ ନାଟକ ଅଛି, ନାମ ସଂକୀର୍ତ୍ତନ ଅଛି, ଆଉ ଭାଗବତ ଟୁଙ୍ଗି ଅଛି।
କେତେ ମସିହାରୁ କ'ଣ ଅଛି, ଏବେ ଅଛି ନା ନାହିଁ?
ଇଏ ତ ପରମ୍ପରା ବହୁ କାଳରୁ ଅଛି।
ପରମ୍ପରା ଆଉ? ଏବେ ନାହିଁ?
ଅଛି, ବର୍ତ୍ତମାନ ବି ଅଛି। ରାମ ନାଟକ ଅଛି, ଭାଗବତ ଟୁଙ୍ଗି ଅଛି, ନାମ ସଂକୀର୍ତ୍ତନ ଅଛି।
କୋଉ କୋଉ ଗାଁକୁ ସବୁ ଯାଉଛନ୍ତି ନାଚ କରିବାକୁ?
ବାହାର ଗାଁକୁ ଯିବେ, ଭୁବନେଶ୍ୱର ଯାଉଛନ୍ତି, ଗାଁ ପାଖାପାଖି ଗାଁକୁ ଯାଉଛନ୍ତି। ନାମ ଭଗବତ
ଚାଲିଛି ତାହେଲେ ପରମ୍ପରା ଅଛି।
ପରମ୍ପରା ଅଛି।
ଚାଲନ୍ତୁ ଯିବା। ପାଖାପାଖି ଆପଣଙ୍କ ଗାଁରେ ଲୋକ ସଂଖ୍ୟା କେତେ?
ଆମ ଗାଁର ଲୋକ ସଂଖ୍ୟା 600।
600?
600 ଲୋକ ସଂଖ୍ୟା।
ପଞ୍ଚାୟତ ଆପଣଙ୍କର କୋଉଠା?
ପଞ୍ଚାୟତ ନାଟୁଗାଁ।
ନାଟୁଗାଁ।
ଗୋଟେ କନ୍ଦି ସାହି ଆମର ଏଠି, ପାଣିର ଜମା ହେଇକି ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଆଉ ପାଣି ଯିବାକୁ ନିଷ୍କାସନ ହେବାକୁ ସୁବିଧା ନାହିଁ, ଆଉ ମଶା ମାଛି ହେଉଛନ୍ତି, ଲୋକ ହଇରାଣ ହରକତରେ ଚଳୁଛନ୍ତି।
ତାହେଲେ ପୁରା ପାଣି ପୁରା
ପାଣି ଜମା ହେଉଛି, ଆଗକୁ ଡ୍ରେନ୍ ନାହିଁ, ଅସୁବିଧାରେ ଲୋକ ଅଛନ୍ତି।
ଏତେ ସୁନ୍ଦର ଗାଁଟେ ହେଲେ ବି ମଧ୍ୟ ପ୍ରଶାସନ ଆଖିରେ ବି ପଡୁନି। ଆପଣ କେବେ ଜଳବନ୍ଦୀ ହବାର ଦେଖିଛନ୍ତି ଆପଣଙ୍କ ଗାଁ ବନ୍ୟା?
ହଁ, ଏ ଜଳବନ୍ଦୀରେ, ଜଳବନ୍ଦୀ ଘରରେ ଗାଁଟି ଅଛି, ଅସୁବିଧାର ସମ୍ମୁଖୀନ। ଲୋକ ଯିବା ଆସିବାକୁ ଅସୁବିଧା।
ଟୋଟାଲ ଜଳବନ୍ଦୀ ହେଇଯାଏ ଗାଁ କହିବାକୁ
ଟୋଟାଲ ଜଳବନ୍ଦୀ ହେଇଯାଏ, ଗୋରୁ ଗାଈ ମଣିଷ ବି ଅସୁବିଧା, ଖାଇବା ପିଇବା ବିନା ଅସୁବିଧା।
5 ଦିନ 7 ଦିନ ପାଣି ଘରେ ରହନ୍ତି ଲୋକ।
ଏବେ ଯୋଉ ବର୍ଷା ହେଇଥିଲା, କେମିତି କଣ ହେଇଥିଲା?
ବର୍ଷା ପାଣି ଗାଁ ଭିତରେ ଜମିକି ଥିଲା। ବର୍ଷା ଛାଡ଼ିବାରୁ 2-4 ଦିନ ପରେ ପାଣି କଟିଲା। ଆଉ ଅସୁବିଧା, ମଶା ସେଇ ଅସୁବିଧା।
ମେଡିକାଲ ଟିମ୍ ହେକା ଆସୁନି?
ମେଡିକାଲ ଟିମ୍ ନାହିଁ, ନାଇଁ।
ସେପଟେ ଚାଲନ୍ତୁ।
କିଛି।
ଏ ବୋର୍ଡ ଏବେ ଲାଗିଛି?
ହଁ, ବୋର୍ଡ ଏବେ ଲାଗିଛି, 2-4 ମାସ ହବ। ଆଉ ଏଇଟା ଘର ହେଇଛି ଯେ ଫାଇନାଲ ହେଇପାରିନି, କୋଠ ଘର ଏନେ।
କୋଠ ଘର ହବ?
ହଁ, କୋଠ ଘର ଅଧାରେ ପଡ଼ିକି ଅଛି।
ଆପଣଙ୍କ ଗାଁରେ ଆଉ କଣ କଣ ସବୁ ସୁବିଧା ହେଲେ ଭଲ ହବ, କଣ ଚାହୁଁଛନ୍ତି ଆପଣଙ୍କ ଗାଁରେ?
ଆଉ କୁସୁମୀ ନଦୀ ପଟେ ଗୋଟେ ଶଙ୍ଖଟା ହବ, ଆଉ ଏଇ ଘଟା ଟିକେ କରିଦିଅ, ଆଉ ଏପଟେ ଗୋଟେ ଏଇ ରାସ୍ତାଟା ହବ ଟିକେ ଆଉ।
ରାସ୍ତାଟା?
ହଁ।
ଆଉ ଖେଳ ପଡିଆ ହେକା ଅଛି କି ନାଇଁ କଣ?
ଖେଳ ପଡିଆ ଅଛି, ଏଇଠି ଗୋଟେ ମନ୍ଦିର ଅଧା ଅଛି। ଆଉ ଏଇ ମନ୍ଦିରଟା ପୁରା ସମ୍ପୂର୍ଣ୍ଣ ହବ ଏଇ ଯୋଗୁ ଟିକେ।
ପ୍ରଶାସନକୁ ଟିକେ ଦୃଷ୍ଟି ଯାଉ ପଡୁ।
ଆମେ ଏଇ ଯୋଉ
ନିହାତି ନାଇଁ କି? ନାଚ ହକା ହେଲେ କୋଉଠି କେମିତି କଣ ହଉଛି, ଯାତ୍ରା ଫାତ୍ରା ହେଲେ ଆପଣଙ୍କ ଗାଁରେ?
ସେ ଗାଁ ଠାକୁରାଣୀ ପାଖରେ ହଉଛି, ମଣ୍ଡପ ଜାଗାରେ।
ମଣ୍ଡପ ଜାଗାରେ।
ହଁ, ସୁନ୍ଦରମୁଣ୍ଡି ମା ଠାକୁରାଣୀ ସେଠି ହଉଛି। ଗାଁର ପର୍ବପର୍ବାଣୀ ଯେତେ ସେଇଠି ହଉଛି, ମନ୍ଦିର ପାଖରେ। ଆଉ ଟି ପହଁରାଟା ଟିକେ ଦେଖେଇ ଦଅନ୍ତେ। ଟିରେ ପହଁରି ପ୍ରବେଶ କରୁ କରୁ ଆମର ବାଟମଙ୍ଗଳା ଠାକୁର ବସିଛନ୍ତି। ଏ ପ୍ରତ୍ୟକ୍ଷ ଠାକୁର, ମାନେ ମାନସିକ ଯିଏ ଯାହା କରିବ ତାର ନିଶ୍ଚିତ ପୂରଣ ହବ। ଗାଁକୁ ଜଗିକି ବାଟମଙ୍ଗଳା ମା ଅଛନ୍ତି। ଆଉ ଇଏ ପ୍ରତ୍ୟକ୍ଷ ଠାକୁର।
ପୁରା ପ୍ରତ୍ୟକ୍ଷ ଠାକୁର।
ହଁ।
ମହିମା ବହୁତ କିଛି ଅଛି।
ଆଉ ମହିମା ମାଙ୍କର ଅଲୌକିକ, ଏ ପ୍ରତିଜ୍ଞା ଠାକୁରାଣୀ। ଆଉ
ଯାହା ବି ପୂଜା ଅର୍ଚ୍ଚନା ହେଲେ ଆପଣଙ୍କ ଏଇ ଗାଁରେ କରୁଛନ୍ତି ସବୁ?
ହଁ, ପର୍ବପର୍ବାଣୀ ଯାହା ହବ ଗାଁର, ପଣା ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ମା ପାଖରେ ଭୋଗ ବସେ। ଆଉ ଭୋଗ ପ୍ରସାଦ ଛୋଟ ପିଲାମାନେ ସେବନ କରନ୍ତି। ଗାଁ ପ୍ରବେଶ କରୁ କରୁ ମା ଠାକୁରାଣୀ ବସିଛନ୍ତି, ଗାଁକୁ ଜଗିକି ରଖିଛନ୍ତି ଘଣ୍ଟ ଘୋଡ଼ାଇକି। ଆଉ କୁସୁମୀ ନଦୀ ବଡ଼ ନଦୀ, ଏ ନଦୀରେ ଯାତାୟାତ ପାଇଁ ଅସୁବିଧା। ଏ ନଦୀ ଭିତରେ ତ ସବୁ ଘାସ ହେଇଗଲାଣି, ଜୁଣବାରି ହେଇଗଲାଣି। ଆ ଭିତରେ ବି ସାପ ସୁପା ଅଛନ୍ତି, ଲୋକ ଯିବାକୁ ଅସୁବିଧାର ସମ୍ମୁଖୀନ ଅଛନ୍ତି। ଏଠି ଗୋଟେ ବ୍ରିଜଟା ବି ହୁଅନ୍ତା, ଲୋକ ଉପକୃତ ହୁଅନ୍ତେ, ଯିବା ଆସିବାକୁ କ୍ଷେତ ବାଡ଼ିକି ସୁବିଧା ହୁଅନ୍ତା।
ଏଇ ନଦୀଟା କୋଉଠି କୋଉଠି କଣ ଯାଇଛି କେମିତି?
ଏ ନଦୀ ବୁଢ଼ା ବୁଢ଼ିଆଣୀ ଡ୍ୟାମରୁ ବାହାରିକି ମହାନଦୀରେ ଯାଇକି ମିଶିଛି। ଇଏ ହେଉଛି ବଡ଼ ନଦୀ, ପାଣି ଆସିଲେ ଅସୁବିଧା। ଏଇ ଜୁଣ ଭିତରେ ବି ବଡ଼ ବଡ଼ ସାପ ଅଛନ୍ତି।
ବଡ଼ ବଡ଼ ସାପ ବି ଅଛି?
ହଁ, ବଡ଼ ବଡ଼ ସାପ ଅଛନ୍ତି।
କୋଉ ସାପ ଯାହାହେଲେ ବି?
ଇଏ ଚନ୍ଦ୍ରବଡ଼ା, ଅଜଗର, ବୋଡ଼ା।
କାହାର କିଛି କ୍ଷତି ହେଇନି ଆଜି?
ନାଇଁ, ସାପର ଏମିତି ହଉଛି।
ହଁ।
ଜଣଙ୍କର ହେଇଥିଲା।
ପାଣି ଟିକେ ନାହିଁ ଏବେ ବର୍ତ୍ତମାନ।
ପାଣି ବର୍ଷା କମିଛି, ପାଣି କମି ଯାଇଛି।
ଆସିଲେ କେତେ କଣ ଫୁଲ ହେଇଯାଏ ଏଗୁଡ଼ା ସବୁ?
ହଁ, ପାଣି ପୁରା ଫୁଲ ହବ।
ବନ୍ଧ ଯାଇ ଯାଉଛି।
ଏ ବନ୍ଧ ଯାଏ ପୁରା।
ହଁ।
ତଳକୁ ଲାଗୁଛି।
ଆଉ ଯୋଉ ଆଖୁ ପାଖୁ ଚାଷ ହୁଏ, କେମିତି କଣ ହେରା ଅଛି ନା ନାଇଁ ଆଉ?
ଆଖୁ ଆଉ ଲୋକ କରୁନାହାନ୍ତି, ଅଧିକ ପରିଶ୍ରମ ହେଲା। ଆଉ ଗୁଡ଼ ବିକ୍ରି କୁଇଣ୍ଟାଲ ପ୍ରତି କମ ରେଟ୍ ସକାଶେ ଚାଷୀଙ୍କୁ ପୋଷେଇଲାନି, ଆଖୁ ଚାଷୀ ଛାଡ଼ିଦେଲେ।
ମାଛ କୋଉ କୋଉ ମାଛ ସବୁ ବାହାରୁଛନ୍ତି?
କେରାଣ୍ଡି, ଗଡ଼ିଶ, ବାଳିଆ, ମାଗୁର।
ବଡ଼ ବଡ଼ ମାଛ କଣ ଦେଖିଛନ୍ତି ନା ଆପଣ ଦେଖିଛନ୍ତି?
ହଁ, ମାଛ ନଦୀରେ ବଡ଼ ବଡ଼ ମାଛ ଆସନ୍ତି, ଆଉ ଧରିବାକୁ ସୁବିଧା ନାହିଁ। ଏ ମାଛ ତାଙ୍କର।
ଆପଣଙ୍କ ପିଲାଦିନରୁ ଦେଖିଥିବେ ତ ନଈ ବଢି ଯୋଉ ଆସିବାର ବଡ଼ ବଡ଼।
ହଁ।
ଏରା କେମିତି କଣ ସବୁ ପୂର୍ଣ୍ଣ ହେଇଯାଏ?
ନଦୀ ପୁରା ଫୁଲ ପାଣି ହବ, ବନ୍ଧ ସେମ୍ ସେମ୍ ହେଇକି ଯିବ।
ବନ୍ଧ ଲାଗିକି ଯିବ ପାଣି ପୁରା ତଳକୁ ଆଉ।
ପୁରା ଚାରିପଟ ଯାକ?
ଚାରିପଟ ଯାକ ବନ୍ଧ ତଳକୁ ପୁରା ଲାଗିଯିବ ପାଣି।
ଗାଁ ଭିତରେ କେମିତି କଣ ପଶେ ପାଣି?
ଗାଁ ଭିତରେ ପାଣି ପଶେ ଟିକେ, ଘେରି ବନ୍ଧଟା ହବାରୁ ଟିକେ ପାଣିଟା ଟିକେ ଅଟିକି ରହିଯାଇଛି। ଏ ବର୍ଷା ପାଣି ଫୁଲେଇକି ଖାଲି ଯାହା ଗାଁ ଭିତରକୁ ରହୁଛି, ଆଉ କଟିଲେ ଯାଇକି ପାଣିଟା ଯାଉଛି ଆଉ।
ପ୍ରଶାସନକୁ ଆପଣ କଣ କହିବେ?
ପ୍ରଶାସନକୁ ଏତିକି ଅନୁରୋଧ, ଏ କୁସୁମୀ ନଦୀରେ ଯଦି ଗୋଟେ ବ୍ରିଜଟେ ହୁଅନ୍ତା, ଗାଁ ଲୋକ ଭାରି ଉପକୃତ ହୁଅନ୍ତେ, ଖେତ ବାଡ଼ିକି ଯିବାକୁ ଅସୁବିଧା ହୁଅନ୍ତେ। ଏ ଯେଉଁ ସେ ସାପ ସୁପାକୁ ଡର ବେଶୀ, ଇଏ ବି ଅସୁବିଧାର ସମ୍ମୁଖୀନ, ଲୋକ ଉପକୃତ ହୁଅନ୍ତେ।
ଜୁଣ ନଷ୍ଟ ହବାରୁ ଲୋକ ପାର ହେଇକି ଯାଇପାରୁନାହାନ୍ତି। ରାସ୍ତାଘାଟ ସବୁ ବନ୍ଦ ହେଇଯାଉଛି, ଜୁଣ ଘେରାଉ କରିକି ରଖିଛି, ସବୁ ବନ୍ଦ ହେଇଯାଉଛି। ଏଇଟା ଗୋଟେ କଲେ ସୁବିଧାରେ ଲୋକ ଟିକେ ଯିବା ଆସିବା ହେବେ ଆଉ।
ଏପଟେ ଆସିବ, ଏପଟେ ଏମିତି ପାଣି ବାହାରିବ ଆଉ।
ସେ ଦାଣ୍ଡରେ ଏତେ ପାଣି, ଏତେ ପାଣି।
ଏତେ ପର୍ଯ୍ୟନ୍ତ ପାଣି ହୁଏ ଆଉ। ଆମ ଏଇ ଯୋଉ ଆପଣଙ୍କର ଯୋଉ 72 ମସିହା ବନ୍ୟା ହେଇଥିଲା ଏପଟେ?
ହଁ।
72 ବନ୍ୟା ତ
ବହୁତ ବଡ଼ ବନ୍ୟା ହେଇଥିଲା ଆଉ। ଆଉ ତାହେଲେ ଆଉ ସେମିତି ବଢ଼ି ବଦଳ ଆଉ କିଛି ଏମିତି ନାହିଁ?
ବଢ଼ି ଆଉ ନାହିଁ।
ଆପଣଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର ନିଶ୍ଚିତ ରୂପେ କରିଦେବେ। ଏମିତି ନୟାଗଡ଼ ଜିଲ୍ଲାରେ ଆଉ କେଉଁ ଗାଁରେ ହିଡେନ୍ ପ୍ଲେସ୍ ଅଛି, ନିଶ୍ଚିତ ରୂପରେ କମେଣ୍ଟରେ ଜଣାଇବେ। ମୁଁ ଯାଇକି ସେ ଗାଁରେ ପହଞ୍ଚିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡିଓଟିକି ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଏଇ ଗାଁଟି ଯେମିତି ଆଗକୁ ଯାଇପାରିବ। ଆଉ ଏ ଗାଁର ଆପଣମାନେ ଯେମିତି ଦେଖିଲେ ଦୃଶ୍ୟ ବହୁତ କିଛି, ଆଉ ଏମିତି ନୟାଗଡ଼ ଜିଲ୍ଲାରେ ଆଉ କ'ଣ କ'ଣ ଅଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।